ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟିଲା ତା ପରେ ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ପୀତବାସ ପଣ୍ଡାକୁ କିଏ, କାହିଁକି, କ'ଣ ପାଇଁ ହତ୍ୟା କଲା। ଏବଂ ଆଜି ହେଉଛି 10 ଦିନ, ମାନେ ଦୀର୍ଘ 10 ଦିନ ଯାଇ ପୋଲିସ ସମ୍ପୂର୍ଣ୍ଣ ରୂପେ ଛାନଭିନ କରୁଥିଲା ଯେ ପୀତବାସ ପଣ୍ଡାର ହତ୍ୟାକାରୀର ଟେର ପାଇବା ପାଇଁ। ଏବଂ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖାଉଥିଲୁ ଯେ ପୋଲିସ ଟେର ପାଇପାରୁନାହିଁ। କିନ୍ତୁ ଏବେ କହିବା ପାଇଁ ଚାହିଁବି ଯେ ପୋଲିସ କିଛି ଟେର ପାଇଛି। ଏପରିକି କିଛି ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁ ସାର୍ପ ସୁଟର, ତାକୁ ମଧ୍ୟ ଗିରଫ କରିବା, ତାକୁ ମଧ୍ୟ ଧରିବାରେ ସଫଳ ହୋଇଛି। ଏବଂ ଯିଏ ରେକି କରୁଥିଲେ, କାରଣ ଯେଉଁ ତମାମ ସିସିଟିଭି ଯେଉଁ ଯାଞ୍ଚ ହୋଇଥିଲା, ବ୍ରହ୍ମପୁର ସହରର ପାଖାପାଖି 100 ସିସିଟିଭି ଯାଞ୍ଚ ହୋଇଥିଲା ଏବଂ 60-70 ଲୋକଙ୍କୁ ଆଣି ଏ ନେଇ ପଚରା ଉଚରା ମଧ୍ୟ କରାଯାଇଥିଲା। ଏବେ ମଧ୍ୟ ପଚରା ଉଚରା ଚାଲିଛି। ଏବଂ ଏ ଭିତରେ ଯାହା ଖବର ଆସି ପହଞ୍ଚୁଛି ଆମ ପାଖରେ ସୁରଞ୍ଜନ, ଯେ ଯିଏ ଗୁଳି ଚଳାଇଥିଲା ପୀତବାସ ପଣ୍ଡାଙ୍କ ଉପରେ ସେଇ ବ୍ୟକ୍ତି ଏବଂ ତାଙ୍କ ପଛରେ ଯିଏ ବସିଥିବା ବ୍ୟକ୍ତି, କାରଣ ଏସ୍ପି ଟିଭିକୁ ସୂଚନା ଦେଇଥିଲେ ଯେ ଧଳା ସାର୍ଟ ପିନ୍ଧା, ହେଲମେଟ୍ ପିନ୍ଧା ଦୁଇ ଜଣ ବ୍ୟକ୍ତିକୁ ସେମାନେ ସନ୍ଦେହ ଘେରରେ ଆଣିଛନ୍ତି। ଏବଂ ସେମାନଙ୍କର ସବୁଠୁ ବଡ଼ କଥା ଥିଲା ଯେ ସେମାନେ ହେଲମେଟ୍ ଲଗାଇଥିଲେ, ତାଙ୍କର ବାଇକ୍ ନମ୍ବର ବି ଫେକ୍ ଥିଲା। ଏ ଭିତରେ ପୋଲିସ 6ଟି ଟିମ୍ କରି ଯେଉଁଭଳି ଭାବେ ତଦନ୍ତ ଆରମ୍ଭ କରିଥିଲେ, ଛାନଭିନ ଆରମ୍ଭ କରିଥିଲେ, ତା ଭିତରେ ଦୁଇ ଜଣଙ୍କୁ ବର୍ତ୍ତମାନ ବିହାରରୁ ଉଠାଇ ଆଣିଥିବା ଖବର ଆସୁଛି। ଏବଂ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଥିଲେ, କାରଣ ଏଇ ଦୁଇ ଜଣ ତ ପୀତବାସ ପଣ୍ଡାଙ୍କର ଶତ୍ରୁ ନଥିଲେ, ଯିଏ ମାଷ୍ଟର ମାଇଣ୍ଡ ଥିଲେ, ହତ୍ୟା ଘଟଣାର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାକୁ ମଧ୍ୟ କୁଆଡ଼େ ଦିଲ୍ଲୀରୁ ଉଠାଇ ଆଣିଛନ୍ତି। କାରଣ ଏମାନେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ ଏବଂ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ଘଟିଥିବା ଯାହା ଅନୁମାନ କରାଯାଉଛି ଯେ ଦିଲ୍ଲୀରୁ ଯେଉଁ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣିଛନ୍ତି। ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଯଦିଓ ପୋଲିସ ଏ ନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଯାହା ଆମ ପାଖରେ ଖବର ରହିଛି ଯେ ପୀତବାସ ପଣ୍ଡାଙ୍କର ହତ୍ୟାକାରୀ ଚିହ୍ନଟ ହୋଇଛି ଏବଂ ଧରା ବି ପଡ଼ିଛନ୍ତି। ଯେଉଁ ମାଷ୍ଟର ମାଇଣ୍ଡ ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଧରି ପଚରାଉଚରା କରୁଛି। ଦେଖନ୍ତୁ, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ପରେ ବିଭିନ୍ନ ପ୍ରଶ୍ନ ଆସିଥିଲା ସହରବାସୀଙ୍କ ମନରେ, ରାଜ୍ୟବାସୀଙ୍କ ମନରେ ଯେ ଜଣେ ଆଇନଜୀବୀ, ଜଣେ ରାଜନେତାକୁ କାହିଁକି କିଏ ହତ୍ୟା କରିଲା, କ'ଣ ପାଇଁ ହତ୍ୟା କଲା। ତେବେ ଏ ଘଟଣାରେ ଖୋଳତାଡ଼ ଯେତେବେଳେ ପୋଲିସ କରିଥିଲା, କୌଣସି ଦିଗ ପୋଲିସ ପାଇପାରିନଥିଲା ପ୍ରଥମେ ପ୍ରଥମେ ଆମେ ନିହାତି ଭାବେ କହିପାରିବା। ଏବଂ ପରବର୍ତ୍ତୀ ସମୟରେ କିଛି ଆସୁଛି ଯେ ଜଣେ ବ୍ୟବସାୟୀଙ୍କ ସହିତ ପୀତବାସଙ୍କର କିଛି ଶତ୍ରୁତା ରହିଥିଲା। କାରଣ ପୀତବାସଙ୍କ କିଛି ଦିନ ପୂର୍ବରୁ ଆମେ ତାଙ୍କର ପୁଅଙ୍କର ଆମେ ନେଇଥିଲୁ, ତାଙ୍କ ଭାଇଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଭିତରେ ଗୋଟେ ଖବର ଆସିଥିଲା ଯେ ପୀତବାସ ପଣ୍ଡାଙ୍କର ପର୍ସନାଲ ଡାଏରୀ ଯେଉଁ ରହିଛି ତାହାକୁ ପୋଲିସ ନେଇ ଯାଞ୍ଚ କରିଥିଲା। ବୋଧେ ସେ ଡାଏରୀରୁ କିଛି ସୁରାଗ ମିଳିଥାଇପାରେ ଏବଂ ସେ ଡାଏରୀରୁ ହିଁ ସତ୍ୟ ପାଖରେ ପହଞ୍ଚି ପାରିଥିବେ, ସତ୍ୟର ସନ୍ଧାନ କରିଥାଇପାରନ୍ତି ପୋଲିସ। ଏବଂ ଯେଉଁ ଗୋଟେ ବ୍ୟବସାୟୀଙ୍କ ସହିତ ଶତ୍ରୁତା ଥିଲା ଏବଂ ଏ ଶତ୍ରୁତା କେତେ ଦିନର ଥିଲା, ଏ ଶତ୍ରୁତା କାହିଁକି ଶତ୍ରୁତା ହେଇଥିଲା ପୀତବାସ ସହିତ, ଇଏ ସବୁ ପରବର୍ତ୍ତୀ ସମୟରେ ଜଣାପଡ଼େ। କିନ୍ତୁ ସେଇ ଘଟଣାରୁ ହିଁ ପୋଲିସ ଯାହା କିଛି ସୁରାଗ ପାଇଥିବ ଏବଂ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ସଫଳ ହେଇଥିବ। ଏବଂ ଯେଉଁ ବିଭିନ୍ନ ଆଲୋଚନା କରାଯାଉଥିଲା ଯେ ବାଲିଘାଟ କଥା କୁହାଯାଉଥିଲା, ରାଜନୈତିକ ଶତ୍ରୁତା କଥା କୁହାଯାଉଥିଲା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।